ମୁଁ ଗ୍ୟାସ୍ ଜାନୁଆରୀ 1ରେ ନେଇଥିଲି। ତାପରେ ଫେର ଫେବୃଆରୀ 4ରେ ବୁକିଂ କରିଥିଲି। ଦେଖିଲା ବେଳକୁ ମୋର ଡେଲିଭରି ହେଇଯାଇଛି ମାର୍ଚ୍ଚ 11।
ମାନେ ଆପଣ ଗ୍ୟାସ୍ ବୁକିଂ କରିଛନ୍ତି, କିନ୍ତୁ ଗ୍ୟାସ୍ ନେଇନାହାନ୍ତି, ଡେଲିଭରି ହେଇଯାଇଛି।
ହଁ, ନେଇ ଗ୍ୟାସ୍ ଡେଲିଭରି ହେଇଛି। ମେସେଜ୍ ବି ଆସିଛି, ଦେଖନ୍ତୁ ମେସେଜ୍, ଦେଖନ୍ତୁ ମେସେଜ୍ ବି ଆସିଛି। OTP ଦେଇନାହାନ୍ତି, କହୁଛନ୍ତି OTP ନଦେଲେ ଗ୍ୟାସ୍ ମିଳିବନି। ମୁଁ ତାପରେ କ'ଣ ନା, ବୁକିଂ କଲେ ବି ହେଉନି।
OTP ଆସିନି ଆପଣଙ୍କ ପାଖକୁ? କିନ୍ତୁ ଆପଣ ବୁକିଂ କରିନାହାନ୍ତି?
ମୁଁ ମହିଳା ଏକା ଘରେ, ମୋ ସ୍ୱାମୀ ବାହାରେ, ମୁଁ କେମିତି ନେବି? 3 ଦିନ ହେଲା ଫେରିକି ଯାଉଛି।
କ'ଣ ଆଜି ଆସିଥିଲେ, କ'ଣ କହୁଛନ୍ତି?
ଆଜି ଲାଇନ୍ ଅଛି, କହୁଛନ୍ତି ମିଳିପାରିବନି।
କ'ଣ ପାଇଁ ମିଳିପାରିବନି କହୁଛନ୍ତି?
ମୁଁ କହିଲି 161ରେ ଅଛି ନା, ମିଳିପାରିବନି, ନାଇଁ ହେଇପାରିବନି, ଯାଆନ୍ତୁ ଫେରି।
କ'ଣ ପାଇଁ?
ଗ୍ୟାସ୍ ସାରିଯିବ, ଗାଡ଼ି ଯିବ କୁଆଡ଼େ?
କୁଆଡ଼େ ଯିବ ଗାଡ଼ି?
ଗାଁକୁ ତ ଯାଉ, ଯିବ ଯିବ ବୋଲି କହିକିରି ମୋତେ ମାସେ ହେଲା ହଇରାଣ କରୁଛ। ମୁଁ କ'ଣ ପାଇଁ ଲାଇନ୍ରେ ଠିଆ ହେବି? ତଥାପି ଏମିତି ଅସୁବିଧା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଗ୍ୟାସ୍ ନେବାକୁ ଚାହୁଁଛି।
ଆମର 17 ତାରିଖ ଠାରୁ ବୁକିଂ ହେଲି, ମାର୍ଚ୍ଚ 17 ଠାରୁ ଏଯାଏ ବି ଗ୍ୟାସ୍ ଆମ ବୁକିଂ OTP ଆସିଛି, ସବୁ ଆସିଛି, ଗ୍ୟାସ୍ ବି ମିଳିନାହିଁ।
କ'ଣ ପାଇଁ ଗ୍ୟାସ୍ ଦିଆଯାଏ?
କହନ୍ତି 3 ଦିନ ହେଲେ ଆସିଲେ କହନ୍ତି ଯେ ଆମର ଡେଲିଭରି ହେଇସାରିଛି।
ନା, ଗ୍ୟାସ୍ ତ ବୁକିଂ କରାଗଲେ ଲାଇନରେ କ'ଣ ପାଇଁ ଠିଆ କରାଯାଉଛି?
କହନ୍ତି ଯେ ଡେଲିଭରି ହେଇସାରିଛି, ଆମେ ଲାଇନ୍ରେ ଠିଆ କରୁଛନ୍ତି। କହନ୍ତି ପୁଣି ତୁମ ଡେଲିଭରି ହେଇଯାଇଛି, କାଲିକି ଆସ, ସକାଳୁ ଆସ। ପୁଣି ଆଜି ଆସିଲେ କହନ୍ତି ହୋମ୍ ଡେଲିଭରି ହେବ। ଏଇ ଅଭିଯୋଗଟା ଆମର ରହୁଛି।
ବର୍ତ୍ତମାନ କାହିଁ ଏଠି ଉତ୍ତେଜନା ପ୍ରକାଶ ପାଉଥିଲା ଗ୍ୟାସ୍ ପାଇଁ?
ଗ୍ୟାସ୍ ପାଇଁ ଲୋକ ଲାଇନ୍ ଅଛନ୍ତି ଏଥିପାଇଁ ଯେ ଆମର ଲୋକ ପାଇପାରୁନାହାନ୍ତି, ହୋମ୍ ଡେଲିଭରି ହେଉନାହିଁ। ଲାଇନ୍ ଠିଆ ହେଲା, ପୁଣି ଆସି କହନ୍ତି ଯେ ନାଇଁ, ତୁମର ଆଜି ହେବନି, କାଲି ହେବ, ଏମିତି କହନ୍ତି ହୋମ୍ ଡେଲିଭରି ହେବ।
ଆପଣ ଗ୍ୟାସ୍ ବୁକିଂ କରିନଥିଲେ, ଆପଣ ଗ୍ୟାସ୍ ବୁକିଂ ହେଇଗଲା?
ହଁ, ଆଉ ନାଇଁ, ବୁକିଂ ଆମର କରିଥିଲୁ। ଆସିଲା ବେଳକୁ କହନ୍ତି ତମର
କେତେ ତାରିଖରେ ହେଇଥିଲା? କେତେ ତାରିଖ ଥିଲା?
17/3 ମାର୍ଚ୍ଚରେ, ମାର୍ଚ୍ଚ ମାସରେ ହେଇଥିଲା 17 ତାରିଖରେ।
କ'ଣ ଚାହୁଁଛନ୍ତି?
ଅବି ଆମେ ଚାହୁଁଛୁ ଆମର ଗ୍ୟାସ୍ ବୁକିଂ ଆମର ତ ଘରେ ପହଞ୍ଚି ନାହିଁ, ଆମକୁ ଗ୍ୟାସ୍ ଦରକାର।
ଏଠି ସେମିତି କିଛି ଜଣାପଡ଼ୁଛି କି କଳା ବଜାରରେ ଗ୍ୟାସ୍ ହେଉଛି?
ସେମିତି ତ କହନ୍ତି ଡେଲିଭରି କାହାକୁ ତାହେଲେ ହେଇଛି? ଆମ ଡେଲିଭରି ତ କହନ୍ତି ଆମର 17 ତାରିଖ ବୁକିଂ ହେଲେ ଆମ 25 ହେଇଯାଇଛି ଡେଲିଭରି, ତାହେଲେ କ'ଣ ପାଇଁ ଆମ ଘରେ ତ ପହଞ୍ଚି ନାହିଁ, ଡେଲିଭରି କାହାକୁ କରାଯାଇଛି? ଆମେ ସେଇଟା ଜାଣିବାକୁ ଚାହୁଁଛୁ।
ଠିକ୍ ଅଛି।